ହାଏ ସାଙ୍ଗ, ଗୁଡ଼୍ ମର୍ଣ୍ଣିଂ। ଆଜିର ସକାଳଟି ମୋର ଆରମ୍ଭ ହୋଇଥିଲା ଗୋଟେ ହେଲ୍ଦି ବ୍ରେକଫାଷ୍ଟରୁ। ତାପରେ ମୁଁ ବାହାରିଗଲି ଲଞ୍ଚ ବନେଇବାକୁ। ଲଞ୍ଚରେ ଆଜି ମୁଁ ବନେଇଥିଲି ଦେଶୀ ବାଲି ଛତୁ ବେସର ବଟା ତରକାରୀ। କଥାରେ ଅଛି, ଛିଲୋ ଛତୁ ମେଘ ବରସିଲେ କେତେ ତୁ ଫୁଟୁ। ଆଚ୍ଛା କହିଲେ, ଏମିତି ସିଚୁଏସନ୍ରେ ଆପଣମାନେ କେବେ ପଡ଼ିଛନ୍ତି କି? ଝିପି ଝିପି ବର୍ଷା ପାଗରେ ପଡ଼ିଶା ଘରୁ ଚିକେନ୍ ତରକାରୀର ବାସ୍ନା ଆସୁଥିବ, ହେଲେ ଆପଣଙ୍କ ଘରେ ଭାତ ଡାଲି ସହ କିଛି ଗୋଟେ ସାଧା ବ୍ୟଞ୍ଜନଟେ ହୋଇଥିବ। ଯେହେତୁ ଏଇଟା ଶ୍ରାବଣ ମାସ, ଘରକୁ ତ ଆମିଷ ଆସିପାରିବନି, ହେଲେ ଚିକେନ୍ ତରକାରୀର ବାସ୍ନାରେ କେଉଁ ନିଜକୁ ସମ୍ଭାଳି ହୁଏ ଯେ ହେବ। ଲଞ୍ଚରେ ଖାଇଥିବା ଛତୁ ତରକାରୀରେ ମନ ଭରିଲାନି ଯେ ମୁଁ ସନ୍ଧ୍ୟାବେଳେ ବାହାରି ପଡ଼ିଲି କିଛି ଗୋଟେ ଚଟପଟା ବନେଇବାକୁ। ମୁଁ ବନେଇଥିଲି ଝାଲମୁଢ଼ି। ତାକୁ ଖାଇ ଡିନର୍ ଖାଇବାକୁ ଆଉ ଇଚ୍ଛା ହେଲାନି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରି ଦିଅନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ଜୟ ଜଗନ୍ନାଥ।